ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ବଡ଼ ହେଲା ଦିନୁ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା। ଛୋଟବେଳୁ ପଢ଼ି ଆସୁଥିବା ଏହି କବିତାରେ ପ୍ରତ୍ୟେକ ଅଂଶ ନିଛକ ସତ୍ୟତାରେ ପରିପୂର୍ଣ୍ଣ। ଆଜି ଆମେ ଯେଉଁ ଉତ୍କଳୀୟ ବୋଲି ଗର୍ବ କରୁଛୁ, ସେହି ଉତ୍କଳର ଘୋର ସଙ୍କଟମୟ ସମୟରେ ତାର ଗୌରବ ଶ୍ରୀବୃଦ୍ଧି କରିଥିବା ଯୋଗ୍ୟ ସନ୍ତାନମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଅନ୍ୟ। ପୁରୁଣା କଟକ ଜିଲ୍ଲାର ସତ୍ୟଭାମାପୁର ନାମକ ଏକ ପଲ୍ଲୀ ଅଞ୍ଚଳରେ 1848 ମସିହା ଅପ୍ରେଲ ମାସ 14 ତାରିଖରେ ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ରଘୁନାଥ ଦାସ ଏବଂ ମାତାଙ୍କର ନାମ ଥିଲା ପାର୍ବତୀ ଦେବୀ। ପିଲାବେଳରୁ ତାଙ୍କର ନାମ ଥିଲା ଗୋବିନ୍ଦ ବଲ୍ଲଭ। ଶିଶୁ ସୁଲଭ ଚପଳତା ନେଇ ଗୋବିନ୍ଦ ବଲ୍ଲଭ ଗ୍ରାମ ଚାଟଶାଳୀରେ ଅବଧାନଙ୍କ ନିକଟରେ ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ ପିତାଙ୍କ ନିକଟରେ ରହି କଟକରେ ସେ ଗ୍ରହଣ କରିଥିଲେ ତାଙ୍କର ଶିକ୍ଷା। 1864 ମସିହାରେ ସେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। 1865 ମସିହାରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ମାତ୍ର ଉଚ୍ଚ ଶିକ୍ଷାଭିଳାଷୀ ମଧୁସୂଦନଙ୍କ ଭିତରେ ଶିକ୍ଷକତା ଆନନ୍ଦ ଦେଇପାରିନଥିଲା। ଉଚ୍ଚତର ଶିକ୍ଷା ପାଇଁ ସେତେବେଳେ ଓଡ଼ିଶାରେ କୌଣସି ସୁଯୋଗ ନଥିଲା। ତେଣୁ ମଧୁସୂଦନ କଲିକତା ଯାତ୍ରା କଲେ। ସେଇଠାରେ 1868 ମସିହାରେ ଏଫ୍.ଏ. ପାସ୍ କରିଥିଲେ। 1870 ମସିହାରେ ବି.ଏ. ପାସ୍ କରି କଲିକତାର ମିଶନାରୀ ସ୍କୁଲର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କଲେ। ସେଠାରେ ସେ ଗୋଟେ ବଙ୍ଗାଳୀ କନ୍ୟା ସୌଦାମିନୀଙ୍କୁ ମଧ୍ୟ ବିବାହ କରିଥିଲେ। ଏହାପରେ 1873 ମସିହାରେ ସେ ଇଂରାଜୀରେ ଏମ୍.ଏ. ପାସ୍ କରି 1883 ମସିହାରୁ 1990 ମସିହା ପର୍ଯ୍ୟନ୍ତ ସେ ରେଭେନ୍ସା କଲେଜରେ ଆଇନ ଅଧ୍ୟାପନା କଲେ। ମାତ୍ର ଖଣ୍ଡ ବିଚ୍ଛିନ୍ନ ଉତ୍କଳ ଜନନୀର ଘୋର ଦୁର୍ଦିନରେ ସେ ସ୍ଥିର ହୋଇ ରହିପାରିଲେ ନାହିଁ। ଓଡ଼ିଶାବାସୀଙ୍କ ଆର୍ଥିକ ଉନ୍ନତି ପାଇଁ ନିଜ ଖର୍ଚ୍ଚରେ ସେ କଟକଠାରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ବସାଇଥିଲେ। କଟକର ଶିଙ୍ଗ କାମ, ତାରକସି କାମ ତାଙ୍କ ଉତ୍ସାହରେ ଅଧିକ ସମୃଦ୍ଧ ହୋଇଥିଲା। ଓଡ଼ିଆ ଭାଷା ଓ ଉତ୍କଳ ଜନନୀଙ୍କ ଦୁଃଖ ମୋଚନ ପାଇଁ ମଧୁସୂଦନ ହେଲେ ଅତି ତତ୍ପର। ଓଡ଼ିଶାର କିଛି ଅଞ୍ଚଳ ବଙ୍ଗ ଓ ବିହାର ସହିତ ମିଶି ରହିଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବାର ସର୍ବପ୍ରଥମ ସ୍ୱପ୍ନ ଦେଖିଲେ ମଧୁସୂଦନ। ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାର ଆଗ୍ନେୟ ଆହ୍ୱାନ ସୃଷ୍ଟି କରିବା ପାଇଁ ସେ ପ୍ରତିଷ୍ଠା କଲେ ଉତ୍କଳ ସମ୍ମିଳନୀ। ଏଇଠାରେ ସଂସ୍ଥାପିତ କରାଗଲା ଉତ୍କଳ ଜନନୀଙ୍କ ମାତୃମୂର୍ତ୍ତି। ଏଇଠାରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳର ଲୋକ ଏକତ୍ର ହେଲେ। ମଧୁସୂଦନ ସେମାନଙ୍କୁ ଜାତୀୟ ଭାବନାରେ ଉଦ୍ବୁଦ୍ଧ କରିବା ପାଇଁ ନିସ୍ୱାର୍ଥପର ଭାବରେ ଆହ୍ୱାନ ଦେଇ ଗାଇଥିଲେ, ଏଇ ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଆହୁରି ପୁଣି କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତାଙ୍କରି ଆହ୍ୱାନରେ ଉତ୍କଳର କେତେ ବୀର ବରେଣ୍ୟ ମନୀଷୀ, କେତେ କବି କୋବିଦ ଜାତୀୟ ଭାବନାରେ ଉଦ୍ବୁଦ୍ଧ ହୋଇଥିଲେ। ପ୍ରଥମ ଓଡ଼ିଆ ଉତ୍କଳର ଗୌରବ ଭାବରେ ସେ ଥିଲେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଏମ୍.ଏ., ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ। ସେ ଥିଲେ ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍, ପ୍ରଥମ ଓଡ଼ିଆ ମନ୍ତ୍ରୀ, ମନ୍ତ୍ରିତ୍ୱ ତ୍ୟାଗରେ ପ୍ରଥମ ଓଡ଼ିଆ, ଲାଟ ସଭାର ପ୍ରଥମ ସଭ୍ୟ, ପ୍ରଥମ ଓଡ଼ିଆ ଭାବରେ ଭାରତୀୟ କଂଗ୍ରେସର ସଭ୍ୟ। ଏହା ବ୍ୟତୀତ ପ୍ରଥମ ଓଡ଼ିଆ ଆଇନ ଅଧ୍ୟାପକ ରୂପେ ତାଙ୍କର ପ୍ରତିଷ୍ଠା ଥିଲା। ସବୁଥିରେ ପ୍ରଥମ ଓଡ଼ିଆ ଭାବରେ ସେ ଅର୍ଜନ କରିଥିଲେ ଅସାମାନ୍ୟ ଗୌରବ ନାମ। ଓଡ଼ିଶା ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ଶ୍ରମ କରି ସେ ଆପଣାକୁ ଉଜାଡ଼ି ଦେଲେ। 87 ବର୍ଷ ବୟସରେ 1934 ମସିହାରେ ତାଙ୍କର ମହାପ୍ରୟାଣ ଘଟିଲା। ଦୁଃଖର ବିଷୟ, ସେ ଯେଉଁ ଏକତ୍ରିତ ଓଡ଼ିଶାକୁ ଦେଖିବାକୁ ଚାହିଁଥିଲେ, ସେ ସ୍ୱତନ୍ତ୍ର ଓଡ଼ିଶାକୁ ଦେଖିବାର ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଗଲା। ଉତ୍କଳର ଭାଷା, ସାହିତ୍ୟ, ଉତ୍କଳବାସୀଙ୍କର ଜାତୀୟତା ତଥା ଦେଶାତ୍ମବୋଧର ଉନ୍ନତି କଳ୍ପେ ସେ ଯେଉଁ ନିଷ୍ଠାପର ସାଧନା କରିଗଲେ, ତାହା ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ଚିରସ୍ମରଣୀୟ କରି ରଖିବ। ତେଣୁ ଯଥାର୍ଥରେ ଆମର ବ୍ୟାସକବି ଫକୀରମୋହନ ଗାଇଛନ୍ତି, ଧନ୍ୟ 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 ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ନନ୍ଦନ, ଦେଇ ଉତ୍କଳକୁ ନବଜୀବନ, ଶିଖାଇଲ ଲୋକ ଜାତି ବନ୍ଧନ।